ପୁରୀ ଜିଲ୍ଲା ନିମାପଡ଼ା ବ୍ଲକରେ ସ୍କୁଟର ଯୋଜନାର ଶୁଭ ଉଦ୍ଘାଟନ ହୋଇଛି। ନିମାପଡ଼ା ବିଧାୟକ ସମୀର ରଞ୍ଜନ ଦାସ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ମୋଟ ନିମାପଡ଼ା ବ୍ଲକରେ 387ଟି ସ୍କୁଟର ପାଇଁ ଆବେଦନ ହୋଇଥିବା ବେଳେ ପ୍ରଥମ ପର୍ଯ୍ୟାୟରେ 62 ଜଣ ମହିଳାଙ୍କୁ ସ୍କୁଟର ପ୍ରଦାନ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଏହି ଯୁଗାନ୍ତକାରୀ ଯୋଜନା ପାଇଁ ମିଶନ ଶକ୍ତି ମହିଳାମାନେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଯେ ଆମେ ଆଗରୁ ଯେତେବେଳେ ଏସ୍ଏଚଜି କାମ କରୁଥିଲୁ, ମାନେ ଆମ ପାଖରେ କୌଣସି ଗାଡିର ସୁବିଧା ନଥିଲା, ଚାଲିକି ଯିବା ଆସିବା କରୁଥିଲୁ। ସାଇକେଲ ତ ସ୍ତ୍ରୀ ଲୋକମାନେ ଯିବା ହୁଏତ ସମ୍ଭବ ନୁହଁ। ତେଣୁକି ଆମକୁ ମୁଖ୍ୟମନ୍ତ୍ରୀ ଏ ସୁବିଧା କରିଥିବାରୁ ଆମେ ଅଶେଷ ଅଶେଷ ଧନ୍ୟବାଦ। ଆଉ ଏ ଓଡିଶାରେ ଯେତେ ବି ମିଶନ ଶକ୍ତି ମହିଳା ଅଛନ୍ତି, ସମସ୍ତଙ୍କ ତରଫରୁ ଆମ ମୁଖ୍ୟମନ୍ତ୍ରୀଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ।
ସାଧାରଣ ମା ମାନେ ନିର୍ଭର କରୁଛନ୍ତି ତାଙ୍କର କାର୍ଯ୍ୟକଳାପ କିପରି ଭାବରେ ଆଗକୁ ଯାଇପାରିବ, କିପରି ସରକାରଙ୍କର ଯୋଜନା ସମ୍ପର୍କରେ ଜାଣିପାରିବେ। ଏଥିପାଇଁ ସେ ଯୋଉ କାର୍ଯ୍ୟକ୍ରମ କରୁଥିଲେ, ନିଜେ ଚାଲିକିରି ଯିବା, ସାଇକେଲରେ ଯିବା, ଏକଥା ସମ୍ଭବପର ହେଇପାରୁନଥିଲା। ଯୋଉଥିପାଇଁ ଆଜି ଏ ସ୍କୁଟି ଯୋଜନାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଲଞ୍ଚ କରିଛନ୍ତି ଏବଂ ଏହା ଅତ୍ୟନ୍ତ ଭାବରେ ଲାଭଦାୟକ ହେବ ଏବଂ ଯୋଉମାନେ ସ୍ୱୟଂ ସହାୟକ ଗୋଷ୍ଠୀର ଯୋଉମାନେ କାର୍ଯ୍ୟକର୍ତ୍ତା ଅଛନ୍ତି, ଏମବିକେ, ସିଆରପି, ଆପଣଙ୍କର ଇସି ମେମ୍ବର୍ସ ଯୋଉମାନେ ଅଛନ୍ତି, ସମସ୍ତଙ୍କୁ ଅତ୍ୟନ୍ତ ଏଇଟା ଲାଭଦାୟକ ହେବ ସ୍କୁଟି ଯୋଜନା।